ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ମୁଁ କାଲି ଯାହା ଉପରେ ଦେଖା ଆସିକି ଟିକେ ମୋତେ ଘଣ୍ଟେ ଶୋଇଛି, ପୁଣି ଉଠିକି ଡାନ୍ସ କ୍ଲାସ୍ ନାଇଁ ବାହାରିଲେଣି। ତ ଆଜି ଡାନ୍ସ କ୍ଲାସ୍ ଥିଲା। ତ ଆଜି କାହିଁ ସେତେ ଖରା ଦେଖି ନାହିଁ, ଖରା ଅନୁକୂଳ ଆସିଲା ଆସିଲା। ତେଣୁ ତାଙ୍କ ଡାଙ୍ଗ ସାଙ୍ଗେ ତାର ଶୋଇଛନ୍ତି, ତମେ ଯାହା ଉଠି ନାହାନ୍ତି, ତାଙ୍କର ଉଠନ୍ତୁ। ତ ଆଜି ସବୁ କ'ଣ ଆଜି ପୁରା ଧମାକାଦାର ଅଛି ସବୁ ହବାର। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଫାଇନାଲି ମୁଁ ତ ଡ୍ୟାନ୍ସ କ୍ଲାସ୍ ଏବେ ଆସିକି ପହଞ୍ଚି ଯାଇଛି। ତେଣୁ ଆସିକି ଆଜି ମାଇଙ୍କ ଘରେ ପ୍ରୋଗ୍ରାମ, ମାଇଙ୍କ ଘରେ ନାହିଁ ତ ଆମର ଅଛି ଆଜି ଆମ ଡାଙ୍ଗର ମାନେ ବାର୍ଥଡେ।
ମୋ ପାଇଁ କିଛି ନାହିଁ, ଘରେ ଛାଡ଼ିଦେବି।
ଇଏ ଆମର ହିରୋଇନ୍ ଆସିଛି, ଇତି ଆସିଛି, ସବୁ ଆସିଛି। ମୋ ସାଙ୍ଗ ତାର କିସ କରୁଛି କିଆଡ଼େ, ଫୁଲ ତୋଳୁଛି ଠିଆ ହେଇକି।
ଏ ଦିଦି, ଘରର
ଇଏ ତାର ପୂଜା ନାଇଁ ଦେଇକି ଆସି ସାରିଲାଣି ନାହିଁ ତାର।
ମୁଁ ଆଗେ ଏକଲା ଦେଇକି ଦେଇଛି ଆଜି।
ଏକଲା ଦେଇକି ଦେଇଛି। ଆଉ ତ ସେଟା ରୋଷେଇବାସ ଚାଲିଛି, ଖିଆ ପିଆ ଚାଲିଛି, ମାଉସୀ ଏକା ଖାଉଛନ୍ତି। ତେଣୁ ମୋ ମା ତାଙ୍କର ଖାଉଛନ୍ତି, ରୋଷେଇବାସ ବି ଚାଲିଛି। ତ ସେପଟରେ ଚାଲିଛି ବନ୍ଧାକୋବି ଘଣ୍ଟ, ଏପଟରେ ଖିଆପିଆ ଚାଲିଛି, ରୋଷେଇ ବାସ ବି ଚାଲିଛି। ତେଣୁ ଏବେ ଗଲୁ ଆମର ଗାଧୋଇବା ପାଇଁ, ଗାଧୋଇକି ଆସେ କ'ଣ ସବୁ ହେଉଛି ଦେଖିବା। ହ୍ୟାଲୋ, ଫାଇନାଲି ଆମେ ଦି ସାଙ୍ଗ ଆସିକି ନାହିଁ ଗାଧେଇକି, ଇଏ ତାର ମଥା ତ ଖାଙ୍କା କରୁଛି ନା କ'ଣ। ପୁଣି ଏବେ ଯୋଉ ମାଇଙ୍କ ଘରକୁ ନାଇଁ ପୁଣି। ତେଣୁ ଦେଖନ୍ତୁ, ଆମେ ନାଇଁ ବହୁତ ମୁଁ ନାଇଁ ଗାଧେଇକି ଆସିଲୁଣି, ଆଉ ଜଣେ ତାର ଆମ ଘରର ଟିକିଲି ଅଣ୍ଡା ରହୁଛି ତ ପାଉନାହିଁ। ଆଉ ୟାର ବର୍ଥଡେ ନା ପୁରା ମନ ଆଉ ଆକାଶରେ ଉଡୁଛି। ଆଉ ବୁଢ଼ା ଆଜାଙ୍କ ପାଇଁ ପୁରା ତରକାରୀ ଆସିଯାଇଛି, ପାମ୍ପଡ଼, ତାଙ୍କ ସାଙ୍ଗ ମାଛ ତରକାରୀ, ତାଙ୍କ ମାଛ ଖାଆନ୍ତି, ଆଉ କୋବି ଘାଣ୍ଟା। ଆଜି ମୋ ବୁଢ଼ା ଆଜା ଆଜି ଆମ ଘରକୁ ଆସିଛନ୍ତି।
ନିଅ ନିଅ, ହାତ ଧୁଅ।
ତେଣୁ ଇଏ ଆମର ସୁନ୍ଦରୀ ଟିକେ ଦେଖା ଆସିছে, ସୁନ୍ଦରୀ ହାଇ କରିଦେ ତ। ହଁ, ଅଜା ଡାକୁଛି।
ଅଜା କହୁଛି ମାଛ ମାଲା ଗୋଟେ ଯାଉଛି, ସୁର ଲେଖୁଛି ମାଛ ସୁର ଲେଖୁଛି ଆଉ ଅଜାକୁ ଧରି।
ଅଜା ତା ପକେଟ ତା କ'ଣ ଚକ୍ର ଫକ୍ର ଭରିଛି, ତାର କୁଢି କାଢୁଛି, ଖାଉଛି।
ମୁଁ ତ ଖାଲି ଚକୋଲେଟ ସରି ସାରିଲାଣି।
ଆମର ଡାଙ୍ଗର ଆଜି ମନ ଉଡୁଛି, କାହିଁକିନା ତା ପାଇଁ ଆଉ ଗୋଟେ ନୂଆ ଡ୍ରେସ୍ ଆସିଲା। ମୋ ଆଈ ଘିନିକି ତା ପାଇଁ ଆସିଛନ୍ତି। ଭଲ ହେଇଛି ଡ୍ରେସଟା। ଓ ଚିକିମିକି ଡ୍ରେସ୍।
ହେଇଯିବ।
ତା ପ୍ୟାଣ୍ଟ।
ତା ମାମୁଁ ସେଇ କଥା କହିଲା ନା, କହିଲା।
ଆଈକି ନମ ହେଇଛୁ।
ନମସ୍କାର। ତେଲ ହାତ ଆଇକି ଦେ, ନମସ୍କାର କର।
ଓ ଆଜି ପୁଳାଏ ଆଶୀର୍ବାଦ ପାଇଁ ହେଲା, କିନ୍ତୁ ମୋ କତରୁ ମାଡ଼ ଖାଇ ଖାଇ ତ ଆଶୀର୍ବାଦ ସବୁ ଛଡ଼ିଯିବ। ଇଏ ଫାଇନା ଟିକଲି ତାର ବନିଦେଲା କଳା ଫଳା କାଟିକି। ଭାଇ କିନା ତା ଚକୋଲେଟ୍ ଆମେ ଛୋଟ ମୋଟି ଖାଇଛୁ, ତା ନାଇଁ ଖିଆ ସରିଗଲାଣି। ଏତେ ସେ ଖାଇଦଉଛି, ଖାଲି ଘିଟି ପକଉଛି ତାର। ହ୍ୟାଲୋ, ଏ ତ ଆସିଛି ମାନେ ଆଜି ଡ୍ରେସ୍ ପୁରା କମତି ନାହିଁ, ପୁରା ଚାଲିଛି ଡ୍ରେସ୍ ପୁରା ଜୋରଦାରିଆ ଉପରେ। ମୋ ମାଉସୀ ଖାଇକି ପଳେଇ ଆସିଲା ନା।
କେତେବେଳେ ଖାଇଲୁ? ତା ମୂଳରୁ ତରକାରୀ ଅନୁକୂଳ ହଉଛି, ଖାଇଦେଇକି ଆମର ଚାଲିଗଲେ।
ରୋଷେଇ ବାସ ହେଇନି।
ନା, ତା ଇଏକୁ ଦେଖତେ ଯାଇଛି। ଜୁଣିଆ ମରି ନାହିଁ, ମାନେ ମରିବ ମାନେ।
ଚାଲିଛି, ଡ୍ରେସ୍ ସବୁ କରାହବ। ଦେଖ ଆଗକୁ କଣ ହଉଛି।
ଟିବି ହେଇଛି ଆହୁରି।
ଗୋଟେ ଡ୍ରେସ୍ ବନା ସରିଲା, ମୋ ଆଈ ଏକା ଏବେ ଆସିଲେ, ଆୟା ଦେଇଛନ୍ତି। ଆଉ ଏମାନେ ତାଙ୍କ ସାଙ୍ଗ ପାଇଛନ୍ତି, ମାନେ ଠିମ୍ପିରି କଥା ସବୁ ଚାଲିଲେ, ସବୁ ଚାଲିଛନ୍ତି ଏମାନେ ତାଙ୍କର ସାଙ୍ଗ ମେଳ। ସେ ଏମିତି ଆମର ବି ସାଙ୍ଗ ନଥିବ ଭାଗ୍ୟର, ଏମାନେ ଯେମିତି ହେଇଛନ୍ତି। ତ ଆମ ପରିରାନୀ ଆଉ ଜିଆଇକି ଏଣ୍ଟ୍ରି ମାରିଲେ ଲାଷ୍ଟରେ। ଆମ ପରିରାନୀ ହିରୋଇନ୍, ହିରୋଇନ୍। ଏବେ ଗଲୁ ସେଠି, ରୋଷେଇ ବି ଚାଲିଛି, ସେମାନେ ତାଙ୍କ ଖେଳା ଖେଳି ଚାଲିଛନ୍ତି।
ତ ରୋଷେଇବାସ ତ ସରିଯାଇଛି। ତେଣୁ ଲୋକମାନେ ତ ଆସିଲେ ଖାଇବା ପାଇଁ, ତେଣୁ ଅଧେ ଖାଇକି ଯାଇଛନ୍ତି। ତ ଆମ ଟ୍ୟୁସନ୍ ସାର୍ ବି ଆସିଛନ୍ତି। ସେଥିପାଇଁ ମୁଁ ବ୍ଲଗ୍ରେ କିଛି ଦେଖେଇ ପାରୁନଥିଲି। ତେଣୁ ସାର୍ କହିଲେ ମୋବାଇଲ୍ ଧରିକି ବସିଯାଇଛି, ତେଣୁ ପଛଟକୁ ପଳେଇ ଆସିଛି। ତେଣୁ ମୋର ଏତିକି ଖୋଇଦେଇକି ସାର୍ କଟି ଛାଣ, ତାକୁ ଆଗେ ଖୋଇଦେବା ଦରକାର। ଖାଇଦେଇଛି, ତାକୁ ପୁରା ଗେହ୍ଲା କରାହେଉଛି। ଆଜି ସମସ୍ତେ ବସିକି ବସିଛନ୍ତି ଖାଇବା ପାଇଁ। ସାର୍ ବସୁନ୍ଧରା, ସଭାପତ୍ର, ଅଜା, ମାମୁଁ ସମସ୍ତେ ବସୁଛନ୍ତି ଖାଇବା ପାଇଁ। ତେଣୁ ଆମର ଖିଆ ପଛରେ ହେବ। ତେଣୁ ଏମାନଙ୍କୁ ଏତେ ଶୀତ ଯେ ସବୁ ଚୁଲି ପାଖରେ ବସି ଯାଇଛନ୍ତି। ବହୁତ ଶୀତ, ଶୀତ ବହୁତ। ଫାଇନାଲି ଘରକୁ ଆସିକି ମୋର ଅସ୍ତ୍ର ଧରିଯାଇଛି ଝାଟିବା ପାଇଁ, କାହିଁକିନା ନା ମା ସେ ଯେଉଁ କାମ କରୁଛନ୍ତି, ମୋତେ ବି ହେଲ୍ପ ଧରିବା ପାଇଁ ପଡ଼ିବ। ଘର ଝାଟି କାମ ସାରି ପୁଣି ଯିବି। ଆଜି ନାପ ସଣ୍ଡେ ଅଛି, ତ ଡ୍ୟାନ୍ସ ପ୍ରାକ୍ଟିସ୍ ପୁଣି ହେବ। ପୁଣି ମଙ୍ଗଳବାର ଦିନକୁ ମୋର ହାଲତ ପୁରା ଢିଲା। ପ୍ରୋଗ୍ରାମ୍ ଅଛି ମୋର 6 ତାରିଖ ଦିନ, ସେଥିପାଇଁ ଝାଟି ଫାଟି ଦେବା। ପୁରା ଚକୋଲେଟ୍ ଖାଇ ପୁରା ମେଞ୍ଚେ ପକେଇଛନ୍ତି, ଆହୁରି ଡବେ ବଇଛି। ତେଣୁ ଦେଖାଯାଉ କ'ଣ ହେଉଛି। ତେଣୁ ଏବେ ତ ଘର ଝାଟି ସାରିଲା ପରେ ପହଁରା ଧରିଯାଇଛି ଝାଟିବା ପାଇଁ। ତେଣୁ ପୁରା ରେଡ଼ି ହେଇକି, କାହିଁକିନା କାହ୍ନା ଯାଇଛନ୍ତି ତାଙ୍କର ଖାଇବା ପାଇଁ, ସେଠି ଖାଇବା ଚାଲିଥିଲା, ମାନେ ସେ ଖାଇନଥିଲେ ସେଥିପାଇଁ। ଆଉ ଇଏ ଆମର ପୁଟିକି ତା ଘରକୁ ଯିବ। ଘରକୁ ଯିବୁନି ଆଜି? ଯିବାର ତ ମନ ନାହିଁ। ଆଜି ଆମେ ତାର ରହିଯିବୁ ନା? ମୁଁ ସେ ଯାଇନି, ସେ ଯାଇନି। ତୁ କାହାର ଛୁଆ? ହଁ ହଁ, କାହା ଝିଅ? ଅନୁନ ଝିଅ। ନବୁ ଏଇଟା, ଏ ନବୁ। ତେଣୁ ଏବେ ତ ଆମେ ପଳେଇବୁ। ତେଣୁ ଆସିଲା ପରେ କ'ଣ ସବୁ ମଜାମସ୍ତି ହେଉଛି ବ୍ଲଗ୍ରେ ଦେଖିନେବେ। ତ ଆମେ ତ ଯାଇଥିଲୁ ନାପ ଡ୍ୟାନ୍ସ ପ୍ରାକ୍ଟିସ୍, ଏବେ ନା ଆସିକି ପହଞ୍ଚିଲୁଣି। ତମେ କେକ୍ କାଟା ତମେ ହେଇନାହିଁ। ତେଣୁ ଦିନରେ ଖିଆ ହେଲା, ରାତିରେ ଏବେ କେକ୍ କାଟା ହବ। ଚାଲନ୍ତୁ, ଚାଲ। ଆମ ଅପେକ୍ଷାରେ ସମସ୍ତେ ଅଛନ୍ତି। ସମସ୍ତେ ଏବେ ରେଡି। ତେଣୁ ମୋର ତ ଗଳା ବସିଯାଇଛି ପୁରା ଥଣ୍ଡାରେ। ଏବେ ରେଡି ପୁରା।
କାଇଁ ବୋଉ ଆଇଲେ?
ସେ ଡରି ଜାଗାରେ। ମା ମାରିଦେଲା ମତେ। ମୋ ସାଙ୍ଗକୁ ଟିକେ ଦେଖନ୍ତୁ ତାର। ଏବେ ସମସ୍ତେ ତାର ବଢିଆ ଦେଖାଯାଉଛି, ବଢିଆ ବଢିଆ। ଆହା, ଚୁରୁଡ଼ିକି ଦେଖ ଏଠି, ଏଠି ଦେଖ ଚୁରୁଡ଼ିକି। ତ ସେଠି ତ କେକ୍ କାଟା ସାରିକି ପଳେଇ ଆସିଲା ଘରକୁ। ତାର ବହୁତ ପୁରା ଭୋକ କରେ, ଏତେ ଭୋକ ଲାଗିଥିଲା। ତେଣୁ ବହୁତ ଭୋକ ଲାଗିଥିଲା, ତ ପଳେଇ ଆସିଥିଲି ଖାଇବା ପାଇଁ। ତେଣୁ ଇଏ ତାର ଚିକେନ ଭାତ ଖାଉଛି, ଆଉ ଆମର ବଜାଇଛୁ ଆମର ଚିକେନ ମୁଢ଼ି। ବାଲେଶ୍ୱରିଆରେ ହାତରେ ଚିକେନ ମୁଢ଼ି ନ ଖାଇଲେ ହବନି। ତେଣୁ ଆମେ ଦି ସାଙ୍ଗ ବସିଗଲୁ ଚିକେନ ମୁଢ଼ି ବସି ଖାଇକି ଖାଇବା ପାଇଁ ବସିଛୁ ଏବେ। ଇଏ ତାର ମଝିରେ ମହାଶୟ ବସିଯାଇଛି ମଝିରେ ପୁଣି। ହଁ, ଶୀତ ତ ବହୁତ ଜୋର। ଖିଆ ଦିଆ ସରିଲା ତ ଡାଙ୍ଗର ଗୋଟେ ଏବେ ବିଛା ଢାଳା ସରିନାହିଁ ତମ ତାର। ହଁ, ବସିକି ଦେଖୁଛି ତାର ବିଛା ଝାଡ଼ା କେମିତି। ସୁନ୍ଦରୀ ସୁନ୍ଦରୀ, ଯେତେ ସୁନ୍ଦରୀ ଭିତରେ ସେତେ ଅପରିଷ୍କାର। ନା ନା, ଆମେ ଏବେ ଶୋଇବୁ। ମୋ ମା ତାଙ୍କର ଖାଇସାରି ପୋଛା ଅଛନ୍ତି। ଇଏ ତାଙ୍କର ଚାହିଁଛି, କିନ୍ତୁ ଆପଣ ଜାଣିପାରୁଥିବେ ମୋବାଇଲ ନେବ ବୋଲି ଚାହିଁଛି ତାର ଅଛି। ହଁ, ଶୋଇବୁ ଯା, ମୋବାଇଲ ଦେଖିଦବାନି ତୋତେ। ତ ଠଲି ଦେଇଛି, ବଢ଼ିଆ କରୁଛି। ଏ ମୋର ଖାଇବା ପିଟିଛି, ଦେଖାଯାଉଛି ଆପଣମାନେ କେମିତି। ଏବେ ଗଲା ଆମର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।